ହେଉଛି, ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେଉଁ 23 ଏକର ଜମି ମାଡ଼ି ବସିଛନ୍ତି ଫିସେରି ଡ଼ିପରମେଣ୍ଟ, ୟାକୁ ଜଗନ୍ନାଥ ସାଗର ସହିତ ମିଶାଯାଉ। 17ରୁ 18 ଏକର ଯେଉଁ କୁହାଯାଇଛି ମାଛ ଛଡ଼ା ହେଉଛି, ଯେଉଁ ଟ୍ୟାଙ୍କ ଅଛି, ଫିସେରି ଟ୍ୟାଙ୍କ ବୋଲି ଲେଖା ହେଇଛି, ସେଇଟା ଆବଶ୍ୟକ କିଛି ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଲେଖାଯାଇଛି 17.57 ଏକର, 17ରୁ 18 ଏକର ମାଛ ରଖିବା ପାଇଁ ଟ୍ୟାଙ୍କ କରାହେଇଛି। ମାଛ ରଖିବା ପାଇଁ ଟ୍ୟାଙ୍କ କରାହେଇଛି, ମାଛ କାହିଁ? ଆପଣମାନେ କେବେ ଦେଖିଛନ୍ତି ମାଛ ରଖିବାର ସେଠି? ଦ୍ୱିତୀୟ କଥା ହେଲା, ଯେଉଁ ଡିଏଫ୍ଓ ଅଫିସ୍ ବିଲ୍ଡିଂ ଯେଉଁଟାକି ଅଛି, ଯେଉଁ କମ୍ପ୍ଲେକ୍ସ ତିଆରି ହେଇଛି, ଷ୍ଟାଫ୍ କ୍ୱାର୍ଟର ହେଇଛି, ସେଇଟା 3ରୁ 4 ଏକର ମାଡ଼ି ବସିଛି। ତାପରେ Deputy Director office building and quarter 150 acre। ଠିକ୍ ଅଛି, କ୍ୱାର୍ଟର ରହିଲେ ଲୋକ ରହିବେ, ତା ପାଇଁ ଜାଗା ଅଛି। କିନ୍ତୁ ଆମେ ଯେଉଁ କହୁଛୁ ନର୍ସରୀ ଟ୍ୟାଙ୍କ ଯାହା କୁହାଯାଉଛି, ଯେଉଁଟାକି 1.50 ଏକର ଅଛି, ସେଇ ଯେଉଁ ଏକର ସେଟା 18, ଏଇଟା 2 20, ପ୍ଲସ୍ ଆଉ ଯେଉଁ 1, 2, 3 ଅଛି, 2, 3 ରଖନ୍ତୁ, ଅସୁବିଧା ନାହିଁ, କ୍ୱାର୍ଟର ତ ଅଛି, ସେ ଛଡ଼ାଯାଉ। କିନ୍ତୁ ଯାହା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି, କେତେବେଳେ ଭାଙ୍ଗିବ, ତାକୁ ମିଶାଯାଉ, ତାର ଆବଶ୍ୟକ ନାହିଁ, କିଛି ବ୍ୟବହାର କରାଯାଉ ନାହିଁ। ଏତେ ସବୁ କଲା ପରେ ମଧ୍ୟ କାହିଁକି କେହି ମଧ୍ୟ ଶୁଣୁନାହାନ୍ତି? ଏକଥା ବୁଝିବ କିଏ? ଆପଣମାନେ ଉତ୍ତର ଦିଅନ୍ତୁ।